ରୋମାଞ୍ଚକର ଥିଲା ବିଶ୍ଵନାଥ ପ୍ରୀମୀୟର ଲିଗ୍ 2025। ବିଶ୍ଵନାଥ ଯୁବ ପରିଷଦ କୃଷ୍ଣପ୍ରସାଦ ଆନୁକୂଲ୍ୟରେ 24ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଶ୍ଵନାଥ ବିଦ୍ୟାପୀଠ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ର ଅନ୍ତିମ ଦିବସରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଶ୍ଵନାଥ କ୍ରିକେଟ କ୍ଲବ କୃଷ୍ଣପ୍ରସାଦ ସହ ଇସେନ୍ସୋର କ୍ରିକେଟ କ୍ଲବ ବିର୍ତୁଙ୍ଗ ମଧ୍ୟରେ 15 ଓଭର ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ଟି ଅତି ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଇସେନ୍ସୋର କ୍ରିକେଟ କ୍ଲବକୁ ବିଶ୍ଵନାଥ କ୍ରିକେଟ କ୍ଲବ 30 ରନରେ ପରାଜିତ କରିଥିଲା। ଏହାପରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ନେତା ଶଶିକାନ୍ତ ଲେଙ୍କା, ବକ୍ତା ଭାବେ ଧରଣୀଧର ଶତପଥୀ, ସମ୍ମାନିତ ଅତିଥି ଭାବେ ପତିତପାବନ ବେହେରା, ପୂର୍ବତନ ସରପଞ୍ଚ ସାରତ ମହାନ୍ତି, କୃଷ୍ଣପ୍ରସାଦ ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ଭୋଇ ଏବଂ ବିଶ୍ଵନାଥ ଯୁବ ପରିଷଦର ଉପଦେଷ୍ଟା ତୋଫାନ ପ୍ରଧାନଙ୍କ ସମେତ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏଠି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ କରେ, ଏକ ନିଆରା ଢଙ୍ଗରେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଏଠି ଦଳମତ ନିର୍ବିଶେଷରେ ସମସ୍ତ ଖେଳାଳି ଏବଂ ଯୁବଗୋଷ୍ଠୀମାନେ ଏଠି ଉତ୍ସାହିତ ଥାଆନ୍ତି। ଆପଣ ଦେଖୁଥିବେ, ମୁଁ ଆସିବା ସମୟରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ମଧ୍ୟ ଏଠି ଉପସ୍ଥିତ ଥିଲେ, ଖେଳକୁ ଉପଭୋଗ କରୁଥିଲେ। କାରଣ କ୍ରୀଡ଼ା ଆଞ୍ଚଳିକ ସ୍ତରରୁ, ଗ୍ରାମାଞ୍ଚଳରୁ କ୍ରୀଡ଼ା ଯେପରି ଭାବରେ ସାଧାରଣରେ ଆଦୃତ ଲାଭ କରିଛି, ଯୁବକ ବନ୍ଧୁମାନଙ୍କ ମଧ୍ୟରେ ଏବଂ କ୍ରୀଡ଼ା ଗୋଷ୍ଠୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ଦେଇଦେଇଛି କି କ୍ରିକେଟ ଖେଳ ଖେଳିବା ଦ୍ୱାରା ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ପିଲାମାନେ ଶାନ୍ତି ଅନୁଭବ କରୁଛନ୍ତି। ଏଇ ଯେଉଁ ଏକ ନିଆରା ଢଙ୍ଗରେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ବହୁତ ଖୁସି ଲାଗିଲା। ପ୍ରତିବର୍ଷ ଭଳି ପ୍ରତିବର୍ଷ ମଧ୍ୟ ମୁଁ ଏ ଜାଗାକୁ ଆସେ। ତେଣୁ ମୁଁ ଧନ୍ୟବାଦ ଦେଉଛି ଏ ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେଉଛି କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ। ଆଶା କରୁଛି, ପ୍ରଭୁ ବିଶ୍ୱନାଥଙ୍କର ଅପାର କରୁଣା ଏବଂ ଆଶୀର୍ବାଦରୁ ଯେଉଁ ଯୁବଗୋଷ୍ଠୀମାନେ ଏଠି ହାତରୁ ପଇସା ଖର୍ଚ୍ଚ କରି ଏତେ ବଡ଼ ଆୟୋଜନ କରିଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ ଏବଂ ସେମାନେ କ୍ରୀଡ଼ାକୁ ଆଗେଇ ନେବା ପାଇଁ, କ୍ରୀଡ଼ା କ୍ଷେତ୍ରକୁ ଆଗେଇ ନେବା ପାଇଁ ଗୋଟେ ଗୋଟେ ଭଲ ଖେଳାଳି ହେଇକରି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେମାନେ ନାଁ ଅର୍ଜନ କରନ୍ତୁ। ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 24 ବର୍ଷ ଧରି ଆୟୋଜନ କରାଯାଉଛି। ଏଠି ଆମର ଯୁବକ ପରିଷଦର ସମସ୍ତ ସଦସ୍ୟ, ଏଠିକାର ଆୟୋଜକ, ଗ୍ରାମାଞ୍ଚଳର ସମସ୍ତ ଗ୍ରାମବାସୀମାନେ ଏବଂ ଅନ୍ୟାନ୍ୟ ଯେତେ ଦର୍ଶକ ମଧ୍ୟ ଆସୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଯୋଗୁଁ ଏହା ଦୀର୍ଘ 24 ବର୍ଷ ଧରି ସମ୍ଭବ ହୋଇପାରୁଛି ଏବଂ ଅତି ଉତ୍କର୍ଷ ଧରଣର ଖେଳ ହେଉଛି ବୋଲି ସମସ୍ତଙ୍କର ମାନେ ଉତ୍ସାହ ରହୁଛି ବହୁତ। ଏହା 24 ବର୍ଷ ତଳର ଅନୁଷ୍ଠାନ। 24 ବର୍ଷ ତଳୁ ଏହା ଛୋଟ ଧରଣର ହେଇକରି ଆଜିକା ଡେଟ୍ରେ ନିରନ୍ତର ଭାବେ 24 ବର୍ଷ ଧରି ଯେଉଁ ଚାଲି ଆସୁଛି ଏବଂ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ଜିନିଷ ୟା ଦେହରେ ଯୋଡ଼ା ହେଉଛି। ଭଲ ଅତି ଉତ୍କୃଷ୍ଟ ମାନର କେମିତି ଆକୁ କରାଯାଇପାରିବ, ସେଥିପ୍ରତି ପିଲାମାନେ ଯତ୍ନବାନ ହେଉଛନ୍ତି ଆଉ ପିଲାମାନେ ନୂଆ ପିଲା କିଛି ୟା ଦେହରେ ଯୋଡ଼ି ହେଉଛନ୍ତି ପ୍ରତିବର୍ଷ। ତା ଦ୍ୱାରା ଏହା ଟିକେ ଅଲଗା ଠାରୁ ଭଲରେ ହେଉଛି। ଆଉ ଏ ଅଞ୍ଚଳରେ ଯେତେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଏହା ଟିକେ ତାଠାରୁ ସବୁଠାରୁ ଉତ୍କୃଷ୍ଟ ଧରଣର ହେଉଛି।